ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। କିମ୍ସ 500, ଅଶ୍ୱିନୀରେ 150 ଶଯ୍ୟାର ହସ୍ପିଟାଲ ଉଦ୍ଘାଟିତ। କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ପଞ୍ଚମ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି 21 ଜଣ। ବାକିଙ୍କ ସୂଚନା ଲାଞ୍ଛନା ଭୟରେ ପ୍ରକାଶ କରୁନାହାନ୍ତି ସନ୍ଦିଗ୍ଧ। ହେଲ୍ପଲାଇନରେ ପଞ୍ଜୀକରଣ କରିଛନ୍ତି 15,895। ଭାରତରେ 50 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 1965 ଆକ୍ରାନ୍ତ, ସୁସ୍ଥ ହୋଇ ଘରକୁ ଫେରିଛନ୍ତି 151 ଜଣ। ସରକାରଙ୍କ ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ସହଯୋଗର ହାତ ବଢ଼ାଇଲା ଡାକ ବିଭାଗ। ଯେକୌଣସି ବ୍ୟାଙ୍କରେ ଜମି ଥିଲେ ସୁଦ୍ଧା ଲକଡାଉନ ବେଳେ ଡାକରୁ ମିଳିବ ଟଙ୍କା। ଲୋକଙ୍କ ନିକଟରେ ଅର୍ଥ ପହଞ୍ଚାଇବ ବିଭାଗ। ଲକଡାଉନ ଯୋଗୁଁ ଫିକା ପଡ଼ିଲା ରାମନବମୀ। ସେପଟେ କଟକରେ ଘୋଷଯାତ୍ରା ପାଇଁ ରଥ ଚିରଟ କାମ ଆରମ୍ଭ। ଶ୍ରୀମନ୍ଦିର ଆଜ୍ଞାମାଳ ପରେ ନିଡ଼ାମ୍ବର ଭାବେ ହେଲା ପୂଜାର୍ଚ୍ଚନା। ଆସନ୍ତା 24 ଘଣ୍ଟା ପରେ ରାଜ୍ୟରେ ପୁଣି ବର୍ଷା। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ 3ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ। କରୋନା ମୁକାବିଲା ପାଇଁ ଟ୍ୱିନ୍ ସିଟିରେ କାର୍ଯ୍ୟକ୍ଷମ ହେଲା ଦୁଇଟି ହସ୍ପିଟାଲ। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନୀ ହସ୍ପିଟାଲରେ 150ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ କିମ୍ସ ଓ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଏହି ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲରେ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ସହ କଥା ହୋଇ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଖୋଲିଲା କୋଭିଡ ହସ୍ପିଟାଲ। ଅଶ୍ୱିନୀ ଓ କିମ୍ସରେ କରୋନା ହସ୍ପିଟାଲ। କିମ୍ସରେ 500, ଅଶ୍ୱିନୀରେ 150 ଶଯ୍ୟା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଥିବା ବେଳେ ଏଥିରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଭୁବନେଶ୍ୱର ଓ କଟକରେ 650 ଶଯ୍ୟା ଥିବା ଦୁଇଟି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନୀ ହସ୍ପିଟାଲରେ 150ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ ନିର୍ମିତ ହୋଇଛି। କମ୍ ସମୟ ମଧ୍ୟରେ ହସ୍ପିଟାଲ ଦୁଇଟିକୁ ପ୍ରସ୍ତୁତ କରିପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କିମ୍ସ ଓ ଅଶ୍ୱିନୀ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ଏହାସହ ଏହି ଦୁଇଟି ସ୍ୱତନ୍ତ୍ର ହସ୍ପିଟାଲରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହ କଥା ହୋଇ ସେମାନଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି। କରୋନା ଲଢ଼େଇରେ ଓଡ଼ିଶାର ବିଜୟ ହେବ ବୋଲି ନବୀନ ଆଶାବ୍ୟକ୍ତ କରିଛନ୍ତି।
I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
ଦେଶର ସବୁଠାରୁ ଏହା ବଡ଼ କୋଭିଡ-19 ହସ୍ପିଟାଲ। ସମ୍ପୂର୍ଣ୍ଣ ଭାବେ କର୍ପୋରେଟ୍ ଓ ଘରୋଇ ସଂସ୍ଥା ପକ୍ଷରୁ ଏଭଳି ହସ୍ପିଟାଲ ନିର୍ମାଣ କରାଯାଇଛି। ସେପଟେ ଅନ୍ୟ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସମ୍ କର୍ତ୍ତୃପକ୍ଷଙ୍କ ସହଯୋଗରେ ହେଉଛି ଓ ଏହା ଆସନ୍ତା 3 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏହି ହସ୍ପିଟାଲ ଲାଗି ଏମ୍ସିଏଲ୍ କର୍ତ୍ତୃପକ୍ଷ ଆର୍ଥିକ ସହଯୋଗ ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାର ପ୍ରଥମ ସ୍ପେସିଫିକ୍ କରୋନା ପାଇଁ ହସ୍ପିଟାଲ କରିଛନ୍ତି ଏବଂ ଏବେ ଜାଣିକି ଯିଏ ପେସେଣ୍ଟ ହେବେ, ପଜିଟିଭ୍ ହେବେ, ତାଙ୍କୁ ସିଧାସଳଖ ଜେନେରାଲ ହସ୍ପିଟାଲ ନ ଯାଇକି ଏହି ହସ୍ପିଟାଲକୁ ରେଫର କରାଯିବ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ହେଲା। ଯେଉଁମାନେ ପେସେଣ୍ଟ, ଜେନେରାଲ ପେସେଣ୍ଟ, ସେ ତାଙ୍କ ଜାଗାରେ ରହିଲେ, ୟାଙ୍କ ପାଇଁ ସ୍ୱତନ୍ତ୍ର ଜିନିଷ ବ୍ୟବସ୍ଥା କରାହେଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ମାତ୍ର ଏକ ସପ୍ତାହ ମଧ୍ୟରେ ଦୁଇ ହସ୍ପିଟାଲରେ ଏହି ବେଡ୍ କାର୍ଯ୍ୟକ୍ଷମ ହୋଇଛି। କରୋନା ରୋଗୀଙ୍କୁ ମାଗଣା ଚିକିତ୍ସା ଓ ହସ୍ପିଟାଲରେ ଥିବାବେଳେ ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଭାରତରେ କାୟା ମେଲାଉଛି ମହାମାରୀ କରୋନା।
ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ 1965ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 151 ଜଣ ସୁସ୍ଥ ହୋଇଥିବା ବେଳେ 50 ଜଣଙ୍କ ମୃତ୍ୟୁ ହୋଇଛି। ସାରା ବିଶ୍ୱରେ ଦିନକୁ ଲକ୍ଷେ ଲୋକ ଏହି ମହାମାରୀର ଶିକାର ହେଉଛନ୍ତି।
ନିଆଁ ଭଳି ବ୍ୟାପୁଛି କରୋନା। ଦିନକୁ ଲକ୍ଷେ ଲୋକ ହେଉଛନ୍ତି ଆକ୍ରାନ୍ତ। ଭାରତରେ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। 2000 ପାଖାପାଖି ଲୋକ ଆକ୍ରାନ୍ତ ହୋଇଛନ୍ତି। ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ସମୟ ଥିଲା ସାରା ବିଶ୍ୱରେ ପ୍ରଥମ ଥର ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ହେବାକୁ 67 ଦିନ ଲାଗିଥିଲା। ଦ୍ୱିତୀୟ ଲକ୍ଷେ ପାଇଁ 12 ଦିନ ଲାଗିଥିଲା। ହେଲେ ଏବେ ଦିନକୁ ଲକ୍ଷେ ଲୋକ ଏହି ଭୂତାଣୁ ସଂକ୍ରମଣର ଶିକାର ହେଉଛନ୍ତି। ଭାରତରେ 2804 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସଂକ୍ରମିତଙ୍କ ସଂଖ୍ୟା 1965ରେ ପହଞ୍ଚିଲାଣି। ଏହି ମହାମାରୀ 50 ଜଣଙ୍କ ମୁଣ୍ଡ ନେଇସାରିଲାଣି। ତେବେ ଖୁସିର ବିଷୟ ହେଉଛି 151 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏଥିପ୍ରତି ସବୁ ରାଜ୍ୟ ସତର୍କ ରହିବା ଜରୁରୀ ହୋଇଛି। ଲୋକଙ୍କୁ ଏହାର ଭୟାବହତା ନେଇ ଅବଗତ କରାଇବା ସହ ଲକଡାଉନକୁ ପାଳନ କରିବାକୁ ପରାମର୍ଶ ଦେବା ଉଚିତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ।
कल से आज तक 328 नए केसेस आए हैं और 29 स्टेट में कुल मिलाकर टोटल 1965 कंफर्म केसेस पाए गए हैं। उसमें अगर हम देखें तो टोटल 50 डेथ्स भी रिपोर्ट हुई हैं, जिसमें कि कल से आज तक में 12 नई डेथ्स रिपोर्ट हुई हैं। पॉजिटिव न्यूज़ ये है कि अब तक 151 पीपल, 151 लोग रिकवर भी हो चुके हैं।
कि एक वेब पोर्टल क्रिएट किया जाए जिसमें लोग कोविड संबंधित फैक्चुअल पोजीशन को वेरीफाई कर सकें, कोई भी अनवेरीफाइड न्यूज है तो उसके बारे में भी अपने डाउट्स क्लियर कर सके। इंफॉर्मेशन एंड ब्रॉडकास्टिंग मिनिस्ट्री ने एक्सपेडिशियसली एक फैक्ट चेक यूनिट कॉन्स्टिट्यूट किया है, जिसे एक डायरेक्टर जनरल हेड करेंगे। लोग इस यूनिट में ईमेल द्वारा और बाकी सोशल मीडिया के माध्यम से भी अपनी क्वेरीज भेज सकते हैं।
ମହାରାଷ୍ଟ୍ରରେ ସର୍ବାଧିକ 335 ଜଣ ଆକ୍ରାନ୍ତ ହୋଇଥିବା ବେଳେ 13 ଜଣଙ୍କ ମୃତ୍ୟୁ ହୋଇଛି ଓ 42 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ପଛକୁ କେରଳରେ 265 ଜଣ ଆକ୍ରାନ୍ତ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଛି ଓ 25 ଜଣ ସୁସ୍ଥ ହୋଇ ଫେରିଛନ୍ତି। କରୋନା ଭୂତାଣୁ ସଂକ୍ରମଣରେ ଅମୃତସର ସ୍ଥିତ ଶିଖ ଧର୍ମାବଲମ୍ବୀଙ୍କ ସବୁଠାରୁ ବଡ଼ ଗୁରୁଦ୍ୱାର ସ୍ୱର୍ଣ୍ଣ ମନ୍ଦିରର ପୂର୍ବ ହଜୁରୀ ରାଗି ନିର୍ମଳଙ୍କର ଆଜି ସକାଳୁ ଦେହାନ୍ତ ହୋଇଛି। ତେବେ ଏହି ମହାମାରୀ ସାରା ବିଶ୍ୱର ବିପତ୍ତି ହୋଇଛି। ଏହାକୁ ସାମ୍ନା କରିବା ପାଇଁ ସଙ୍ଗରୋଧ ହିଁ ଏକମାତ୍ର ମାଧ୍ୟମ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ମହାମାରୀରୁ ଲୋକଙ୍କୁ ବଞ୍ଚାଇବାକୁ ଯାଇ ଡାକ୍ତରମାନେ ମଧ୍ୟ ବିପଦରେ ପଡ଼ିପାରନ୍ତି। ତେଣୁ ସେମାନେ ଅଧିକ ସାବଧାନ ରହିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର।
अपने अपने स्टेट में, अपने अपने डिस्ट्रिक्ट लेवल पर और जहाँ जहाँ हमारी आईएमए की जो है ब्रांचेज हैं, उनके लेवल पर प्रोएक्टिवली वो एक टास्क फोर्स बनाकर और वहाँ का जो एडमिनिस्ट्रेशन है उसको पूरी तरह से मदद करें।
पर्सनल प्रोटेक्टिव किट के साथ में आपको केवल ये नहीं है ये पहन ली तो सब कुछ हो गया, इसके साथ में हमारे डॉक्टर्स या पैरामेडिकल स्टाफ को नॉर्मल हाइजीन भी मेंटेन करनी है। उनको बहुत ध्यान रखना है, ग्लव्स पहनने से पहले बड़े अच्छे से उसको धोएं, जब इसको डिस्पोज ऑफ करें तब हैंड हाइजीन को मेंटेन करें, पेशेंट से 1 मीटर का डिस्टेंस मेंटेन करें। पर्सनल प्रोटेक्शन किट के अलावा भी जो भी हमने प्रिकॉशंस लेनी है वो सब लेनी जरूरी है।
ଦିନକୁ ଦିନ ବ୍ୟାପିବାରେ ଲାଗିଛି ମହାମାରୀ କରୋନା ଭାଇରସ। ଏଥିପାଇଁ ସାରା ଭାରତରେ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଲୋକେ ଏହାକୁ ପାଳନ କଲେ ଏହି ମହାମାରୀରୁ ଦେଶକୁ ବଞ୍ଚାଇ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। Bureau report, MBC news.
ଓଡ଼ିଶାର ପଞ୍ଚମ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ 21 ଜଣ ଆସିଥିବା ସୂଚନା ରହିଛି। ଆଉ କେତେ ଜଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାହାର ଅନୁସନ୍ଧାନ ଚାଲିଛି। ଏହାସହ ମଙ୍ଗଳବାର ଦିନ ଭଦ୍ରକରୁ ଚିହ୍ନଟ ହୋଇଥିବା ଚତୁର୍ଥ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 33 ଜଣଙ୍କୁ ଚିହ୍ନଟ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବାଗଚି କହିଛନ୍ତି, ରାଜ୍ୟର ଏପର୍ଯ୍ୟନ୍ତ 900 ଜଣଙ୍କ ନମୁନା ପରୀକ୍ଷା ହୋଇଛି। ସେଥିରୁ କେବଳ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ରୋଗର ଲକ୍ଷଣ 2ରୁ 14 ଦିନ ମଧ୍ୟରେ ଜଣାପଡ଼ିବାର ସମ୍ଭାବନା ରହିଥାଏ। 95% କରୋନା ଆକ୍ରାନ୍ତ ଭଲ ହୋଇଛନ୍ତି। ମାତ୍ର 5% ରୋଗୀଙ୍କ ଅବସ୍ଥା ଗୁରୁତର ହେଉଛି। ଜ୍ୱର, କାଶ ଓ ଶ୍ୱାସକଷ୍ଟ ହେଉଛି କରୋନା ରୋଗର ପ୍ରଥମ ଲକ୍ଷଣ। ପ୍ରଥମ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ 55 ଜଣ ଆସିଛନ୍ତି।
ତୃତୀୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ 112 ଜଣ ଆସିଥିବା ବେଳେ ଚତୁର୍ଥ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ 33 ଜଣ ଆସିଥିବା ଜଣାପଡ଼ିଛି। ରାଜ୍ୟରେ ଅନଲାଇନ୍ ଓ 104 ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି 15,895 ଜଣ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ସେଥିମଧ୍ୟରୁ 4366 ବିଦେଶ ଫେରନ୍ତା ରହିଛନ୍ତି। ସାମାଜିକ ନିନ୍ଦା, ଲାଞ୍ଛନା ଓ ଅପବାଦକୁ ଭୟ କରି ସନ୍ଦିଗ୍ଧମାନେ ନିଜକୁ ପ୍ରକାଶ କରୁନାହାନ୍ତି। କିନ୍ତୁ ସେଭଳି ବ୍ୟକ୍ତିମାନେ ସୁପର ସ୍ପ୍ରେଡର ହେବାର ଆଶଙ୍କା ରହିଛି।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 2 ଏପ୍ରିଲ 2020, ପବିତ୍ର ରାମନବମୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣର ଦିବସ। ଆଜି ମର୍ତ୍ତ୍ୟରେ ମାନବ ରୂପ ନେଇକି ଆସିଥିଲେ ଆଉ ଘଟଣାଚକ୍ରରେ ପରବର୍ତ୍ତୀ କାଳରେ ସିଂହାସନ ତ୍ୟାଗ କରି, ରାଜ୍ୟ ତ୍ୟାଗ କରି, ଭିକ୍ଷୁ ସମାନ ଭାର୍ଯ୍ୟା ଏବଂ ଭାଇଙ୍କୁ ଧରି ବନବାସରେ 14 ବର୍ଷ ରହିଲେ। ବନବାସର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଯେକୌଣସି କଠିନ ପରିସ୍ଥିତିରେ ଆମକୁ ଆମର ଦୈନନ୍ଦିନ ସୁଖରେ ବିତୁଥିବା ଜୀବନଶୈଳୀକୁ ତ୍ୟାଗ କରି ଯେତେବେଳେ ଅଜଣା ଅଶୁଣା କଷ୍ଟସାଧ୍ୟ ଜୀବନକୁ ମାନି ନେବାକୁ ହୁଏ, ତାହା ହିଁ ବନବାସ। ଆମ ଶାସ୍ତ୍ର କହୁଛି, ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ। ଯେପରି ଦେହଧାରୀ ଆପଣ ଓ ମୁଁ, ମର୍ତ୍ତରେ ଭଗବାନ ଯେବେ ଯେବେ ଆବିର୍ଭୂତ ହୋଇଛନ୍ତି, ଦେବ ହୋଇଥିଲେ ମଧ୍ୟ ତାଙ୍କୁ ଆମରି ପରି ଚଳିବାକୁ ହୋଇଥାଏ। ଆପଣଙ୍କ ଓ ମୋ ପରି କଷ୍ଟ ସହିବାକୁ ହୁଏ। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏଇ ଅନୁରୋଧ। ଆଜିକୁ ଠିକ୍ 7 ଦିନ ତଳେ 26 ମାର୍ଚ୍ଚ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ବଡ଼ ଐତିହାସିକ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ଥିଲା କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ବିଷୟରେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ।
ଦିଲ୍ଲୀ ନିଜାମୁଦ୍ଦିନ ତବଲିଗ ମର୍କଜରେ ସଂକ୍ରମିତ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ତନାଘନା। ଖୋର୍ଦ୍ଧାରୁ ସର୍ବାଧିକ ଯାତ୍ରୀ ଏହି ଧର୍ମସଭାକୁ ଯାଇଥିବା କୁହାଯାଉଛି। ସେପଟେ କେନ୍ଦ୍ରାପଡ଼ାରୁ ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଥିବା ବେଳେ ଯାଜପୁରରୁ 2 ଜଣଙ୍କୁ ମଧ୍ୟ ପ୍ରଶାସନ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିଥିବା ସୂଚନା ମିଳିଛି। ତେବେ ଓଡ଼ିଶାରୁ 15ରୁ ଅଧିକ ଲୋକ ଏହି ଧର୍ମସଭାରେ ସାମିଲ ହୋଇଥିବା କୁହାଯାଉଛି। ଯେଉଁମାନେ ଦିଲ୍ଲୀ ଧର୍ମସଭାରେ ସାମିଲ ହୋଇଥିଲେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜକୁ ପ୍ରଶାସନ ନିକଟରେ ରେଜିଷ୍ଟ୍ରେସନ କରିବା ଉଚିତ ବୋଲି କହିଛନ୍ତି ଡିଏମ୍ଇଟି।
ଟ୍ୱିଟ୍ରେ କାଲି କୁହାହେଇଛି, ଏପର୍ଯ୍ୟନ୍ତ 5ଟି କେସ୍ ଡିଟେକ୍ଟ ହେଇଛି। ତା ଭିତରୁ ପ୍ରଥମ ଚାରୋଟି ତ ନିଶ୍ଚୟ ମାନେ କଥା ହେଉଛି ସେମାନେ ଆମର ଇଣ୍ଡିଜେନସ୍ ନୁହନ୍ତି, ସେମାନଙ୍କର ବାହାର ଦେଶର ଗୋଟେ ଟ୍ରାଭେଲ୍ ହିଷ୍ଟ୍ରି ସହିତ ଲିଙ୍କ ଅଛି। ପଞ୍ଚମ କେସ୍ କାଲି ଆଡ଼ମିସନ୍ ନେଇଛି, ତାର ସର୍ଭେଲାନ୍ସ ଚାଲିଛି। ସରକାର ବା ଡାଇରେକ୍ଟର ପବ୍ଲିକ ହେଲ୍ଥ ବା DHS ସେମାନେ କାଲକୁଲେଟ୍ କରୁଛନ୍ତି, ତେଣୁ ଆମେ ସେ ବିଷୟରେ କହିପାରିବୁନି। ଯେତେବେଳେ ଦରକାର ହେବ ଓଡ଼ିଶାରେ ଯେତେ ଭେଣ୍ଟିଲେଟର ଅଛି ତାକୁ ନିଶ୍ଚୟ ବ୍ୟବହାର କରାଯିବ। ଏମ୍ସରେ ଟ୍ରିଟମେଣ୍ଟ ନେଉଛନ୍ତି, ତାଙ୍କ ବିଷୟରେ ବୁଝିବା ପାଇଁକି ସ୍ୱତନ୍ତ୍ର ଦଳ ଯାଇଛନ୍ତି।
କରୋନା ପାଇଁ ଗରିବଙ୍କୁ ସେବାର ହାତ ବଢ଼ାଇଛି ଡାକ ବିଭାଗ। ବିଭିନ୍ନ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ବଦଳରେ ଘରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା କରିଛି ବିଭାଗ। ଅନ୍ୟ ବ୍ୟାଙ୍କରେ ଖାତା ଥିଲେ ମଧ୍ୟ ପୋଷ୍ଟ ଅଫିସ ମାନଙ୍କରୁ ଟଙ୍କା ଉଠାଇ ପାରିବେ ଲୋକେ। ଏନେଇ ସୂଚନା ଦେଇଛନ୍ତି Odisha circle chief postmaster general Subhash Chandra Verma.
କରୋନା ସ୍ଥିତିକୁ ଦେଖି ଡାକ ବିଭାଗର ବଡ଼ ପଦକ୍ଷେପ। ଯେକୌଣସି ବ୍ୟାଙ୍କରେ ଟଙ୍କା ଥିଲେ ମଧ୍ୟ ପୋଷ୍ଟାଲ ମାଧ୍ୟମରେ ଟଙ୍କା ଉଠାଇ ପାରିବେ ଲୋକେ। କରୋନା ସଂକ୍ରମଣରୁ ବର୍ତ୍ତିବା ଓ ଗରିବଙ୍କ ଘରେ ଟଙ୍କା ପହଞ୍ଚାଇବା ପାଇଁ ଡାକ ବିଭାଗ ଏଭଳି ଅଭିନବ ପଦକ୍ଷେପ ନେଇଛି। ରାଜ୍ୟ ସରକାର କିଛିଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡରମାନେ ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇବା ସହିତ ଅନ୍ୟ ସମସ୍ତ ସୁବିଧା ପାଇପାରିବେ ବୋଲି ଡାକ ବିଭାଗ ପକ୍ଷରୁ କୁହାଯାଇଛି।
सारे डिस्ट्रिक्ट मजिस्ट्रेट और कलेक्टर्स को कि उनको डोर स्टेप फैसिलिटी दिया जाए। और जैसा कि आप सभी को मालूम है, ये प्रधानमंत्री गरीब कल्याण योजना के माध्यम से भारत सरकार काफ़ी ज़्यादा लोगों को डीबीटी भी पहुंचा रही है, जो कि विडो हैं, जो कि पेंशनर्स हैं और डिसेबल्ड हैं, तो इन सभी के पास पैसा दिया जाएगा। तो ये सडन जो पैसा मिलेगा लोगों को, आप ये लोग सारे बैंक ब्रांचेस में जाके पैसा विड्रॉ करने के लिए पहुंचेंगे, तो जिसके कारण वहाँ पे काफ़ी ज़्यादा भीड़ हो सकती है।
କରୋନା ସ୍ଥିତିକୁ ଦେଖି ରାଜ୍ୟର ଗରିବମାନଙ୍କୁ ମନି ଅର୍ଡର ଯୋଗେ ଟଙ୍କା ଯୋଗାଣ, ଆଧାର ଭିତ୍ତିକ ଡାକ ସେବା ମାଧ୍ୟମରେ ଟଙ୍କା ନେଣଦେଣ ସୁବିଧା, ଔଷଧ, ମାସ୍କ ଓ ଅନ୍ୟାନ୍ୟ ଚିକିତ୍ସା ଉପକରଣର ଡେଲିଭରି, ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟ ଯୋଗାଣ ଓ ଜନ ଅଭିଯୋଗଗୁଡ଼ିକୁ ତୁରନ୍ତ ଫଇସଲା କରିବା ପାଇଁ ମଧ୍ୟ ଓଡ଼ିଶା ଡାକ ମଙ୍ଗଳ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ये कोशिश है कि आधार इनेबल पेमेंट सिस्टम के माध्यम से ये भीड़ बैंकों में ना जाए, बल्कि पोस्टमैन हमारा हर घर में जाके उनको ये डोर स्टेप पैसा दे सके। तो वो अपने बैंक अकाउंट के माध्यम से डाकिया के थ्रू से वो अपना पैसा ले सकते हैं। हमारा डाकिया जो है वो घर घर में जाके आपके बैंक अकाउंट से आपका पैसा दे देगा, चाहे वो कोई भी बैंक में है।
କରୋନାକୁ ସାମ୍ନା କରିବା ପାଇଁ ସବୁ କେନ୍ଦ୍ରୀୟ ଓ ରାଜ୍ୟସ୍ତରୀୟ ସଂସ୍ଥା ଓ ସାମାଜିକ ସଂଗଠନ ବ୍ୟକ୍ତିବିଶେଷ ଏକାଠି ହୋଇଥିବା ବେଳେ ଡାକ ବିଭାଗର ଏହି ପଦକ୍ଷେପ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Corona ସଙ୍କଟ ନେଇ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ରାଜ୍ୟଗୁଡ଼ିକ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଛି। ଏହାଛଡ଼ା କେନ୍ଦ୍ର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେବା ସହ କହିଛନ୍ତି, କେନ୍ଦ୍ର ସବୁ ରାଜ୍ୟଙ୍କ ସହ ଠିଆ ହୋଇଛି। କେବଳ ଏତିକି ନୁହେଁ, ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଲୋଚନାରେ ସାରା ଦେଶରେ ଜାରି ରହିଥିଲା ତାଲାବନ୍ଦ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟରେ କିପରି ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ଶ୍ରମିକମାନଙ୍କୁ କିପରି ସମୂହ ପଳାୟନରୁ ରୋକାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ କରାଯାଉଛି। ରାଜ୍ୟ କେନ୍ଦ୍ର ସରକାର ମିଶି କରୋନାକୁ ହରାଇବେ ବୋଲି ମୋଦି ସୂଚନା ଦେଇଛନ୍ତି। ଏଥିସହ ଲକଡାଉନ ସମୟରେ ଲୋକଙ୍କ ପାଖରେ କେମିତି ଅତି ଆବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ ସେ ନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିଜାମୁଦ୍ଦିନ ସମାବେଶ ପରେ ଭାରତରେ ମଧ୍ୟ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଏଭଳି ପରିସ୍ଥିତିରେ ଆହୁରି ସତର୍କର ଆବଶ୍ୟକତା ରହିଛି। କରୋନା ଯାଞ୍ଚ ପାଇଁ ଯାଇଥିବା ଡାକ୍ତରୀ ଟିମ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଲୋକେ। ଏମିତି ଏକ ଅଭାବନୀୟ ଘଟଣା ମଧ୍ୟପ୍ରଦେଶ ଇନ୍ଦୋର ସହରରେ ଘଟିଛି। ଡାକ୍ତରୀ ଟିମ୍ ଲୋକଙ୍କୁ ଯାଞ୍ଚ କରିବାକୁ ଯାଇଥିବା ବେଳେ ଲୋକେ ପିଟିଥିଲେ। ସ୍ଥାନୀୟ ତତପତି ଭକାଲ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚିଥିଲେ। ଲୋକଙ୍କ ଥର୍ମାଲ ସ୍କ୍ରିନିଂ କରିବାକୁ ଡାକ୍ତର ଯାଇଥିବା ବେଳେ ଲୋକେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ପରିସ୍ଥିତି ଏହିପରି ହୋଇଥିଲା ଯେ ଡାକ୍ତର ଟିମ୍ ଜୀବନ ବଞ୍ଚାଇବା ପାଇଁ ସେଠୁ ଦୌଡ଼ି ପଳାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ଡାକ୍ତରମାନଙ୍କୁ ଉଦ୍ଧାର କରିଥିଲା। ମଧ୍ୟପ୍ରଦେଶରେ ଧୀରେ ଧୀରେ କାୟା ବିସ୍ତାର କରୁଛି କରୋନା। ଗତକାଲି 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
स्वास्थ्य डिपार्टमेंट ने बोला था, उसके लिए हम लोग गए थे वहाँ पे। हम लोग 3 दिन से मैं और डॉक्टर जाकिया जा रहे हैं, डेली स्क्रीनिंग कर रहे हैं, पेशेंट को देख रहे हैं। आज भी हमको पॉजिटिव के कोई कांटेक्ट की हिस्ट्री मिली थी तो हम वहाँ गए थे देखने के लिए। बस उन्होंने आए, हम लोग ने जैसे ही पूछना शुरू किया, पत्थर फेंकना शुरू कर दिए जोर।
आप कितने लोगों की टीम गई थी वहाँ पर?
मैं और ये डॉक्टर जाकिया, हम दो टीम डॉक्टर थे और हमारे साथ एएनएम और वो थे आशा कार्यकर्ता, साथ में तहसीलदार सर भी थे। वो अच्छा हुआ और पूरी पुलिस फोर्स भी थी, सो that's why हम लोग बच के आ गए, अदरवाइज बच नहीं सकते थे।
मतलब कोई बातचीत
ସାରା ବିଶ୍ୱକୁ ନିଜ ଆତଙ୍କ ବଳରେ କବଳିତ କରିଥିବା ମହାମାରୀ କରୋନାକୁ ମୁକାବିଲା କରିବାରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ମଧ୍ୟ ହାର ମାନିଛି।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଏଠାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 24 ଘଣ୍ଟା ମଧ୍ୟରେ ଆମେରିକାରେ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ଘଟିଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5000 ଅତିକ୍ରମ କରିଛି। ସ୍ଥିତି ଏମିତି ହୋଇଛି ଯେ ଆଗାମୀ 2 ସପ୍ତାହ ଦେଶ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଗତକାଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ଚେତାଇ ଦେଇଛନ୍ତି। ପୂର୍ବରୁ ଟ୍ରମ୍ପ କରୋନା ଆମେରିକାର କିଛି କ୍ଷତି କରିପାରିବ ନାହିଁ ବୋଲି କହିଥିଲେ। ହେଲେ କରୋନା ଭୂତାଣୁ ଯୋଗୁଁ ଗତ 24 ଘଣ୍ଟାରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିବାରୁ ଆମେରିକାରେ ମୃତ୍ୟୁ ସଂଖ୍ୟା 5116 ଛୁଇଁଛି। କୌଣସି ମହାମାରୀର କିମ୍ବା ଆତଙ୍କବାଦୀ ଆକ୍ରମଣରେ କେବେ ମଧ୍ୟ ଆମେରିକାରେ ଏତେ ସଂଖ୍ୟକ ଲୋକଙ୍କ ଜୀବନ ଯାଇନଥିଲା।
Countries are asking people to stay at home and shutting down population movement, which can help to limit transmission of the virus, but can have unintended consequences for the poorest and most vulnerable people. I have called on governments to put in place social welfare measures to ensure vulnerable people have food and other life essentials during this crisis. In India, for example, Prime Minister Modi has announced a 24 billion US dollars package, including free food rations for 800 million disadvantaged people, cash transfers to 204 million poor women, and free cooking of gas for 80 million households for the next 3 months.
Corona ଭଳି ଭୟାବହ ପରିସ୍ଥିତିକୁ ରୋକିବାକୁ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ଯୋଗୁଁ ଗରିବ ଲୋକମାନେ କାମ ନ ପାଇ ନିଜ ରୋଜଗାର ହରାଇଛନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଶର ବିଭିନ୍ନ ସ୍ଥାନର ଗରିବ ଖଟିଖିଆମାନେ। କିନ୍ତୁ ଏହି ଗରିବ ଖଟିଖିଆଙ୍କୁ ଓଳିଏ ଖାଇବା ଦେବା ପାଇଁ ଆଗେଇ ଆସିଛି ଭୁବନେଶ୍ୱର ଖାରବେଳ ନଗରର ଗୁରୁଦ୍ୱାର ସିଂ ସେବା ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲି ବୁଲି ଏହି ସେବା ସଂଗଠନ ଗୋଟିଏ ଓଳିର ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି ଗରିବ ଓ ଅସହାୟମାନଙ୍କୁ। ଏ ବ୍ୟବସ୍ଥା ଆସନ୍ତା ଲକଡାଉନ ସରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କହିଛନ୍ତି ସଂଗଠନର କର୍ମକର୍ତ୍ତାମାନେ।
ଯାହାକୁ ଦେଉଛୁ, ଯେଉଁମାନେ ବେଗର୍ସ ଆଉ ଯେଉଁମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ବଞ୍ଜାରା ବା ଯେଉଁ ପାଗଳ ଲୋକ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ଆମେ ଦେଉଛୁ।
ଗଭର୍ଣ୍ଣମେଣ୍ଟକୁ କି ଯେ ଏଇଟାକୁ ଆମକୁ ଗୋଟେ ଭଲ ମାନେ ଗୋଟେ ହେଲ୍ପ କରୁଛନ୍ତି, ତ ସମସ୍ତଙ୍କୁ ଟିକେ ହେଲ୍ପ କରୁଛନ୍ତି। ତ ଏଇଟା ତ ସେମାନଙ୍କୁ thanks କହିବି ଯେ ଯେଉଁମାନେ ଏଇଟାକୁ ଆମ ସପ୍ଲାଏ କରୁଛନ୍ତି, ତ very very thanks to him.
କୋଭିଡ-19ର ସଚେତନତା ସହ ମାସ୍କ ତିଆରି କଲେ ଲାଞ୍ଜିଗଡ଼ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଜନସଚେତନତା ସହ ସାବୁନ ବାଣ୍ଟିଛନ୍ତି କମ୍ପାନୀ ଅଧିକାରୀ। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ରିଫାଇନାରୀ ଦ୍ୱାରା ସ୍ଥାନୀୟ ଅଞ୍ଚଳ ଏବଂ ନିଜ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଏନେଇ କମ୍ପାନୀ ପ୍ରୋତ୍ସାହିତ ସଖୀ ପ୍ରକଳ୍ପ ଅନ୍ତର୍ଗତ ଶକ୍ତିମୟ ଫାଉଣ୍ଡେସନର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମାସ୍କ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସପ୍ତାହକୁ 20,000 ମାସ୍କ ତିଆରିର ଲକ୍ଷ୍ୟରେ 29 ଜଣ ମହିଳା ଏହି କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏଯାବତ୍ 8ଟି ଗ୍ରାମରେ 4500ଟି ମାସ୍କ ଏବଂ 3600ଟି ସାବୁନ ବଣ୍ଟା ସରିଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ 1000ଟି ମାସ୍କ, 1000 ସାବୁନ ହସ୍ତାନ୍ତର କରାଯାଇଛି।
ବେଦାନ୍ତ ସଖୀ ପ୍ରକଳ୍ପ ତରଫରୁ ମାସ୍କ ତିଆରି ପାଇଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ଦିଆହେଇଛି। ଦିନକୁ 2000 ଟାର୍ଗେଟ, ଗୋଟିଏ ସପ୍ତାହରେ ଆମେ 20,000 ନେଇଛୁ ତିଆରି କରି ଦେବା ଲାଗି। ଆଗକୁ ଆହୁରି ଅଧିକ ତିଆରି କରିବା ପାଇଁ ବେଦାନ୍ତ ସଖୀ ପ୍ରକଳ୍ପରୁ କହିଛନ୍ତି। ସେଥିପାଇଁ ଆମେ ସମସ୍ତ ଆମର ଏରିଆର ଯେତେ ମା ଭଉଣୀ ଛୋଟ ପିଲାମାନେ ସମସ୍ତଙ୍କୁ ମାସ୍କ ବାଣ୍ଟିବା ଲାଗି ବେଦାନ୍ତ ସଖୀ ପ୍ରକଳ୍ପରୁ ଏଇଟା ଦିଆହେଇଛି। ମା ମାନଙ୍କର ଜୀବିକା ପାଇଁ କିଛି ବି ନିଜେ ସପ୍ତାହ ହେଲା କି ଯେଉଁ ଲକଡାଉନ ହେଲା ବସିଛନ୍ତି ମା ମାନେ, ସେଥିପାଇଁ ବି କିଛି ଜୀବିକା ଅର୍ଜନ ବି କରିପାରିବେ।
ରାଜ୍ୟ ସରକାର କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଇ ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ କରିଛନ୍ତି। ସେଥିପାଇଁ ଆଜି ରାମନବମୀ ଫିକା ପଡ଼ିଛି। କଟକଣା ଯୋଗୁଁ ସମ୍ବଲପୁର ଜିଲ୍ଲାର ସମସ୍ତ ରାମ ମନ୍ଦିର ବନ୍ଦ ଥିବା ଦେଖିବାକୁ ମିଳିଛି। ସହରର ରାମଜୀ ମନ୍ଦିର ସମେତ ବ୍ରୁକ୍ସିଲ ସ୍ଥିତ ରାମ ମନ୍ଦିରରେ କଟକଣାରେ ରାମନବମୀ ସମାରୋହକୁ ଚଳିତ ଥର ବନ୍ଦ କରାଯାଇଛି। ତେବେ ଯେତେ କଟକଣା ହେଲେ ମଧ୍ୟ ଭକ୍ତମାନେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ନିଜ ନିଜ ଘରେ ଆୟୋଜନ କରିଥିଲେ ପୂଜାର୍ଚ୍ଚନା।
ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ଏଥିସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ କନ୍ଧମାଳ ଜିଲ୍ଲା ମୁଖ୍ୟତଃ ଭାବେ ପ୍ରଭାବିତ ହେବ। ସେହିପରି 3 ତାରିଖରେ 7ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। 7ଟି ଜିଲ୍ଲା ପାଇଁ ଏହାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟାରେ 3ଟି ଷ୍ଟେସନରେ 40ରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା। ତେବେ ଆସନ୍ତା 5 ଦିନ ଯାଏଁ ଉପକୂଳ ଓଡ଼ିଶାରେ ସାମାନ୍ୟ ଉପରେ ତାପମାତ୍ରା, ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ରହିବାର ଅନୁମାନ କରିଛି ପାଣିପାଗ ବିଭାଗ।
नेक्स्ट 24 आवर्स में thunderstorms, lightning, gusty surface winds में 30 to 40 kilometre per hour तक जाने का चांसेस है। इसमें मेनली केओंझर, मयूरभंज, बालासोर, भद्रक, जाजपुर, केंद्रपाड़ा, कटक, कंधमाल डिस्ट्रिक्ट्स में और थंडरस्टॉर्म लाइटनिंग कोरापुट, गंजाम, नयागढ़, खुर्दा, ढेनकनाल में होने का चांसेस है और कोस्टल उड़ीसा का बाकी डिस्ट्रिक्ट्स में थंडरस्टॉर्म।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।